ମୁଣ୍ଡଟା ଲବ।
ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
କାର୍ତ୍ତିକ ମହାତ୍ମା ଗୋଟେ ପଶ୍ଚିମ ଓଡ଼ିଶାର ଆମର
ଆଉ
ଗାଁ ପଡ଼ିଶା ବାବୁପଡ଼ା, ପ୍ରତ୍ୟେକ ପଡ଼ାର ଆମେ କାର୍ତ୍ତିକ ମହାତ୍ମାଟା ପାଳନ କରୁ। କାର୍ତ୍ତିକ ପଞ୍ଚୁକ ଦିନ 5 ଦିନ ଆମେ ଅବଶ୍ୟ ପାଳନ କରୁ। କାର୍ତ୍ତିକ ମହାତ୍ମା ମହାପ୍ରଭୁ ଏଇଟା ଆମେ ପୁରାଣ କଥା ଆଉ ସମସ୍ତେ ଆମେ ମା ଭଉଣୀ ସମସ୍ତେ ମିଳିମିଶିକରି ସମସ୍ତେ ମିଶିକରି ପୁରାଣ କରୁସୁଁ। ଆଉ ଏକାଦଶୀ ଦିନ ଜାଗରଣ ରହୁସୁଁ, ପ୍ରତ୍ୟେକ ଜାଗରଣ ରହୁସୁଁ।
ଆମେ ଦୀର୍ଘ 5 ବର୍ଷ ହେଲା ଆମେ କାର୍ତ୍ତିକ ଗାଈ ଦାମୋଦର ପୂଜା ମହୋତ୍ସବରେ କର୍ମକର୍ତ୍ତା ହିସାବରେ ବସି ଆସୁଅଛୁ। ବହୁତ ତପ ଜପ କରି କରି ଆମେ ବହୁତ କଷ୍ଟରେ ଭଗବାନଙ୍କର ଆଶୀର୍ବାଦରୁ ଆମେ ବହୁତ କଷ୍ଟରେ ଆମେ ବସିଛୁ। ଆର୍ ବହୁତ ଭଗବାନଙ୍କର ସେବା କରବାର ଯାର ଭାଗ୍ୟରେ ଥିବା ସେ ଏକା ବସିପାରବା, ସେ ଏକା କରିପାରବା। ଆମର ବାବୁପଡ଼ା କାର୍ତ୍ତିକ ମହାତ୍ମା 5 ବର୍ଷ ହେଲା।
ଦର୍ଶନ କରିକରି ଆମେ ଇନେ ସକାଳୁ ପୂଜା ପାଠ କରଛୁ। ତାପରେ କାର୍ତ୍ତିକ 5 ଦିନ ପଞ୍ଚୁକ ବହୁତ ଧୁମଧାମରେ ପାଳନ କରଛୁ। ତୁଳସୀ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଏସି। ଆଉ ଜଳନ୍ଧରର ସ୍ତ୍ରୀ ଯେନ୍ ତୁଳସୀ, ପ୍ରକୃତରେ ଭଗବାନ ତୁଳସୀ ନିକଟରେ ହାର ମାନିଛନ୍। ତୁଳସୀ ପ୍ରଶ୍ନ ବି କରସନ୍ ଯେ ପ୍ରକୃତରେ ମହାପ୍ରଭୁ, ମୁଇଁ କାଁ ଭୁଲ କଲି ଯେ ତାମାନେ ମୋତେ ଏତେ ଦଣ୍ଡ ଦେଲ? ଆଉ ଏତିକି କହିଲେ ମହାପ୍ରଭୁ ତୁଳସୀ ସାମନେ ହାର ମାନିକରି ତୁଳସୀକେ ଶ୍ରୀ ଜଗନ୍ନାଥ ମୁଢ଼େ ପକଉଛନ୍। ଆଜି ଚତୁର୍ଦ୍ଦଶୀ ଦିନ ଆମେ ଦୁଇଟା କୀର୍ତ୍ତନ ପ୍ରୋଗ୍ରାମ ରଖିଛୁ। ଗୋଟେ ହେଉଛି ଟିକ୍ରାପଡ଼ା-ଚଲକି, ଆଉ ଗୋଟେ ହେଉଛି ଛତିଶଗଡ଼-ଗେର୍ରା। ଦୁଇ ଲୋକ ସାଙ୍ଗେ ଅନୁଷ୍ଠିତ ହେବା।